ଶ୍ରୀମଦ୍ ଭଗବଦ୍ ଗୀତା ହେଉଛି ହିନ୍ଦୁ ଧର୍ମର ପ୍ରାଣକେନ୍ଦ୍ର ଏବଂ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ଦାର୍ଶନିକ ଗ୍ରନ୍ଥ। ମହାଭାରତ ଯୁଦ୍ଧର ଆରମ୍ଭରେ ଯେତେବେଳେ ମହାବୀର ଅର୍ଜୁନ ନିଜର ଆତ୍ମୀୟମାନଙ୍କ ବିରୁଦ୍ଧରେ ଅସ୍ତ୍ର ଉଠାଇବାକୁ ଦ୍ୱନ୍ଦ୍ୱରେ ଥିଲେ ଏବଂ ବିଷାଦଗ୍ରସ୍ତ ହୋଇପଡ଼ିଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଯେଉଁ ଜ୍ଞାନ ପ୍ରଦାନ କରିଥିଲେ, ତାହା ହିଁ ଗୀତା।
ଗୀତାରେ ମୋଟ 18ଟି ଅଧ୍ୟାୟ ଏବଂ 700ଟି ଶ୍ଲୋକ ରହିଛି। ଏହାକୁ ପଞ୍ଚମ ବେଦ ମଧ୍ୟ କୁହାଯାଏ। ମାନସିକ ଦ୍ୱନ୍ଦ୍ୱ, ଭୟ ଏବଂ ଅଶାନ୍ତିର ସମାଧାନ ଏହି ଗ୍ରନ୍ଥରେ ନିହିତ ଅଛି। ଯଦି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଗୀତା ପଢ଼ିବାକୁ ସମୟ ନାହିଁ, ତେବେ ଏହି କିଛି ସଂକ୍ଷିପ୍ତ ସାରକଥା ଆପଣଙ୍କ ଜୀବନ ଦର୍ଶନକୁ ବଦଳାଇ ଦେଇପାରେ।
କୌଣସି ବି ମଣିଷ ଜନ୍ମରୁ ନୁହେଁ, ବରଂ ନିଜର କର୍ମ ଯୋଗୁଁ ମହାନ ହୋଇଥାଏ। ଉଚ୍ଚ କୂଳରେ ଜନ୍ମ ନେବା ଦ୍ୱାରା କେହି ବଡ଼ ହୁଏ ନାହିଁ। ମଣିଷର ଶ୍ରେଷ୍ଠ ଚରିତ୍ର ଏବଂ ସାଧୁତା ହିଁ ତାକୁ ସମାଜରେ ଆଦରଣୀୟ କରିଥାଏ। ଯେଉଁଭଳି ଏକ ସୁନା କଳସରେ ମଦ ରଖିଲେ ମଧ୍ୟ ସଜ୍ଜନମାନେ ତାକୁ ନିନ୍ଦା କରନ୍ତି, ସେହିଭଳି ନୀଚ କର୍ମ କରୁଥିବା ବ୍ୟକ୍ତି କେବେ ବି ସମ୍ମାନ ପାଇପାରେ ନାହିଁ। କର୍ମ ହିଁ ମଣିଷର ପ୍ରକୃତ ପରିଚୟ ଏବଂ ଶ୍ରେଷ୍ଠତାର ମାପକାଠି ଅଟେ।
ନିର୍ମଳ ଏବଂ ସଚ୍ଚୋଟ ମନରେ କରାଯାଇଥିବା କାର୍ଯ୍ୟ କେବେ ହେଲେ ବ୍ୟର୍ଥ ଯାଏ ନାହିଁ ଏବଂ ତାର ସୁଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଥାଏ। ପରିଣାମ ମିଳିବାରେ ହୁଏତ ସମୟ ଲାଗିପାରେ, କିନ୍ତୁ ସଚ୍ଚୋଟ ମନରେ କରାଯାଇଥିବା ପ୍ରୟାସ କେବେ ବି ନଷ୍ଟ ହୁଏ ନାହିଁ। ଯେତେବେଳେ ଆମର ଉଦ୍ଦେଶ୍ୟ ସଫା ଥାଏ, ସେତେବେଳେ ପ୍ରଭୁଙ୍କ ଆଶୀର୍ବାଦ ଆମ ସହିତ ରହିଥାଏ। ତେଣୁ ଫଳର ଚିନ୍ତା ନ କରି ସଦା ଭଲ କର୍ମ କରିଚାଲନ୍ତୁ।
ମନ୍ଦ ଚିନ୍ତା ଛୋଟ ହେଉ କିମ୍ବା ବଡ଼, ତାହା ସଦା ସର୍ବଦା ବିନାଶର କାରଣ ସାଜିଥାଏ। କାରଣ ଡଙ୍ଗାରେ ଛିଦ୍ର ଛୋଟ ହେଉ କିମ୍ବା ବଡ଼, ତାହା ଦିନେ ନା ଦିନେ ଡଙ୍ଗାକୁ ବୁଡ଼ାଇ ଦେଇଥାଏ। ଜୀବନରେ ଛୋଟ ଭୁଲ କିମ୍ବା ଖରାପ ଅଭ୍ୟାସକୁ କେବେ ବି ହେୟଜ୍ଞାନ କରିବା ଉଚିତ ନୁହେଁ। ଯେଉଁଭଳି ଏକ ଛୋଟ ନିଆଁ ସ୍ଫୁଲିଙ୍ଗ ସମ୍ପୂର୍ଣ୍ଣ ଜଙ୍ଗଲକୁ ପୋଡ଼ି ପାଉଁଶ କରିଦିଏ, ସେହିଭଳି ଏକ ଛୋଟ ଭୁଲ ମଧ୍ୟ ମଣିଷର ବିବେକ ଓ ଚରିତ୍ରକୁ ନଷ୍ଟ କରିଦିଏ। ତେଣୁ ସଦା ସତର୍କ ରହି ନିଜ ମନକୁ ପବିତ୍ର ରଖିବା ଆବଶ୍ୟକ।
ଯାହା ଘଟିବାର ଅଛି ତାହା ନିଶ୍ଚୟ ଘଟିବ ଏବଂ ଯାହା ଘଟିବାର ନାହିଁ ତାହା କେବେ ବି ହେବ ନାହିଁ। ଯେତେବେଳେ ମଣିଷ ଏହି ସତ୍ୟକୁ ନିଜ ମନରେ ଗ୍ରହଣ କରିନିଏ, ସେତେବେଳେ ତାର ସବୁ ଚିନ୍ତା ଓ ଭୟ ଦୂର ହୋଇଯାଏ। ସେ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଶାନ୍ତି ଏବଂ ବିଶ୍ୱାସ ସହିତ ବଞ୍ଚିବାକୁ ଶିଖିଯାଏ, କାରଣ ସେ ଜାଣିଥାଏ ଯେ ସମୟର ଚକ ସବୁବେଳେ ଭଗବାନଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତୁମେ ଯେତେ ଭଲ କାମ କଲେ ମଧ୍ୟ ଏ ଦୁନିଆ ପ୍ରାୟତଃ ତୁମର ଭୁଲଗୁଡ଼ିକୁ ହିଁ ମନେ ରଖିବ। ତେଣୁ ଲୋକମାନେ କ'ଣ କହୁଛନ୍ତି ସେଥିପ୍ରତି ଧ୍ୟାନ ଦିଅ ନାହିଁ। ନିଜ ମନକୁ ପବିତ୍ର ରଖି କେବଳ ନିଜର ସତ୍କର୍ମ କରିଚାଲ, କାରଣ ଲୋକଙ୍କ ଆଖିରେ ନୁହେଁ, ଈଶ୍ୱରଙ୍କ ଦରବାରରେ ତୁମର କର୍ମର ହିସାବ ହେବ।
ଆତ୍ମାର ପତନ ଆଡ଼କୁ ନେଇଯାଉଥିବା ତିନୋଟି ମୁଖ୍ୟ ଦ୍ୱାର ହେଉଛି କାମନା, କ୍ରୋଧ ଏବଂ ଲୋଭ। ଏଗୁଡ଼ିକ ମଣିଷର ବିବେକକୁ ନଷ୍ଟ କରିଦିଅନ୍ତି। ତେଣୁ ଜୀବନରେ ପ୍ରକୃତ ସୁଖ, ଶାନ୍ତି ଓ ଉନ୍ନତି ପାଇବାକୁ ହେଲେ ଏହି ତିନୋଟିର ତ୍ୟାଗ କରିବା ହିଁ ସବୁଠାରୁ ଶ୍ରେଷ୍ଠ ମାର୍ଗ, ଯାହା ଆମ ଆତ୍ମାକୁ ପବିତ୍ର କରିଥାଏ। ଅଭ୍ୟାସ ଦ୍ୱାରା ଦୁନିଆର ପ୍ରତ୍ୟେକ ଜିନିଷକୁ ନିୟନ୍ତ୍ରଣ କରାଯାଇପାରିବ। ମନ ଯେତେ ଚଞ୍ଚଳ କିମ୍ବା ପରିସ୍ଥିତି ଯେତେ କଠିନ ହେଲେ ମଧ୍ୟ, ଯଦି ତୁମ ପାଖରେ ନିରନ୍ତର ଚେଷ୍ଟା ଏବଂ ଧୈର୍ଯ୍ୟ ଅଛି, ତେବେ ତୁମେ ସବୁକିଛି ଜିତିପାରିବ। ଅଭ୍ୟାସ ହିଁ ମଣିଷର ଅସମ୍ଭବକୁ ସମ୍ଭବ କରିବାର ସବୁଠାରୁ ବଡ଼ ଶକ୍ତି। ପ୍ରକୃତ ଧର୍ମ ହେଉଛି ସେୟା, ଯେଉଁ କଥା ବା ବ୍ୟବହାରକୁ ଆମେ ନିଜ ପାଇଁ ଖରାପ ବୋଲି ଭାବୁ, ତାହା ଅନ୍ୟମାନଙ୍କ ପାଇଁ ମଧ୍ୟ କେବେ ପ୍ରୟୋଗ କରିବା ଉଚିତ ନୁହେଁ। ଯେତେବେଳେ ଆମେ ଅନ୍ୟର ଦୁଃଖକୁ ନିଜର ଭାବିବାକୁ ଲାଗିବା, ସେତେବେଳେ ସଂସାରରୁ ସବୁ କଳହ ଦୂର ହୋଇଯିବ ଏବଂ ପ୍ରେମର ପ୍ରତିଷ୍ଠା ହେବ। ଅତ୍ୟଧିକ ଖୁସି କିମ୍ବା ଅତ୍ୟଧିକ ଦୁଃଖ ସମୟରେ କେବେ ବି କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, କାରଣ ଏହି ଦୁଇଟି ଯାକ ପରିସ୍ଥିତି ମଣିଷର ବିବେକକୁ କିଛି ସମୟ ପାଇଁ ଅନ୍ଧ କରିଦିଏ, ଯାହାଦ୍ୱାରା ଆମେ ସଠିକ୍ ନିର୍ଣ୍ଣୟ ନେଇପାରୁନାହୁଁ। ଶାନ୍ତ ମନରେ ନିଆଯାଇଥିବା ନିଷ୍ପତ୍ତି ହିଁ ଜୀବନକୁ ସଠିକ୍ ମାର୍ଗ ଦେଖାଇଥାଏ। ପ୍ରତ୍ୟେକ ମଣିଷ ନିଜ ବିଶ୍ୱାସରୁ ହିଁ ଗଢ଼ା ହୋଇଥାଏ। ସେ ନିଜ ପ୍ରତି ଏବଂ ନିଜ ସଂସାର ପ୍ରତି ଯେମିତି ବିଶ୍ୱାସ ରଖେ, ତାର ବ୍ୟକ୍ତିତ୍ୱ ଏବଂ ଭାଗ୍ୟ ମଧ୍ୟ ସେମିତି ହୋଇଯାଏ। ତେଣୁ ନିଜ ମନରେ ସର୍ବଦା ସକାରାତ୍ମକ ଓ ଶ୍ରେଷ୍ଠ ବିଶ୍ୱାସ ରଖ, କାରଣ ତୁମର ବିଶ୍ୱାସ ହିଁ ତୁମର ଭବିଷ୍ୟତ ନିର୍ଦ୍ଧାରଣ କରେ।
ଯେତେବେଳେ ଆମ ମନ ଦୁର୍ବଳ ଥାଏ, ସେତେବେଳେ ପରିସ୍ଥିତି ଏକ ବଡ଼ ସମସ୍ୟା ପରି ମନେ ହୁଏ। ଯେତେବେଳେ ମନ ଦୃଢ଼ ଥାଏ, ସେତେବେଳେ ସେହି ପରିସ୍ଥିତି ଏକ ଆହ୍ୱାନ ପାଲଟିଯାଏ। କିନ୍ତୁ ଯେତେବେଳେ ଆମ ମନ ସମ୍ପୂର୍ଣ୍ଣ ଶକ୍ତିଶାଳୀ ଓ ସକାରାତ୍ମକ ଥାଏ, ସେତେବେଳେ ପ୍ରତ୍ୟେକ କଠିନ ପରିସ୍ଥିତି ମଧ୍ୟ ଜୀବନ ପାଇଁ ଏକ ସୁନ୍ଦର ସୁଯୋଗ ବନିଯାଏ।
ନିରନ୍ତର ଚେଷ୍ଟା ଏବଂ ଅଭ୍ୟାସ ଦ୍ୱାରା ଏହି ଅଶାନ୍ତ ମନକୁ ମଧ୍ୟ ବଶ କରାଯାଇପାରିବ। ମନର ପ୍ରକୃତି ହେଉଛି ଚଞ୍ଚଳ ହେବା, କିନ୍ତୁ ଯେତେବେଳେ ଆମେ ଧୈର୍ଯ୍ୟର ସହ ତାକୁ ସଠିକ୍ ଦିଗ ଦେଖାଉ, ସେତେବେଳେ ସେହି ଅଶାନ୍ତ ମନ ଆମ ଜୀବନର ସବୁଠାରୁ ବଡ଼ ଶକ୍ତି ପାଲଟିଯାଏ ଏବଂ ଭିତରେ ଏକ ଅପୂର୍ବ ଶାନ୍ତି ଭରିଦିଏ। ଯେଉଁଭଳି ଭାବରେ ନିଆଁ ସୁନାର ଶୁଦ୍ଧତାକୁ ପରଖିଥାଏ, ଠିକ୍ ସେହିଭଳି ଭାବରେ ବିପତ୍ତି ଓ ସଙ୍କଟ ଜଣେ ସାହସୀ ମଣିଷର ପ୍ରକୃତ ଯୋଗ୍ୟତାକୁ ପରଖିଥାଏ। କଠିନ ପରିସ୍ଥିତି ଜଣେ ବୀର ପୁରୁଷକୁ ଭାଙ୍ଗିପାରେ ନାହିଁ, ବରଂ ତାକୁ ଆହୁରି ମଜବୁତ ଏବଂ ଉଜ୍ଜ୍ୱଳ କରି ଗଢ଼ିତୋଳେ।
ଯେଉଁ ମଣିଷ ଫଳର ଆଶା ତ୍ୟାଗ କରି କେବଳ ନିଜର କର୍ମ ଉପରେ ଧ୍ୟାନ ଦିଏ, ସେ ଜୀବନରେ ନିଶ୍ଚୟ ସଫଳତା ପାଇଥାଏ। ଯେତେବେଳେ ଆମେ ପରିଣାମ ବିଷୟରେ ଚିନ୍ତା ନ କରି ସନ୍ତୋଷର ସହ କର୍ମ କରୁ, ସେତେବେଳେ ସେହି କାମ ଶ୍ରେଷ୍ଠ ହୋଇଥାଏ ଏବଂ ଭଗବାନ ନିଜେ ତାର ସୁଫଳ ଆମକୁ ଉପହାର ସ୍ୱରୂପ ଦେଇଥାନ୍ତି। ପରିବର୍ତ୍ତନ ହେଉଛି ସଂସାରର ସନାତନ ନିୟମ। ସମୟ ସହିତ ଏହି ଜଗତର ପ୍ରତ୍ୟେକ ଜିନିଷ ବଦଳି ଚାଲିଥାଏ। ଯେଉଁ ମଣିଷ ଏହି ସତ୍ୟକୁ ସହଜରେ ସ୍ୱୀକାର କରିନିଏ, ସେ ଜୀବନର ସବୁ ସୁଖ ଦୁଃଖରେ ସ୍ଥିର ରହିବା ଶିଖିଯାଏ, କାରଣ ଏଠାରେ କୌଣସି ପରିସ୍ଥିତି ସଦାସର୍ବଦା ପାଇଁ ରହେ ନାହିଁ।
ମଣିଷ ସବୁବେଳେ ନିଜ ଭାଗ୍ୟକୁ ନିନ୍ଦା କରିଥାଏ, ଏହା ଜାଣି ମଧ୍ୟ ଯେ ଭାଗ୍ୟ ଅପେକ୍ଷା ତାର କର୍ମ ସବୁଠାରୁ ଉପରେ। ଭାଗ୍ୟର ରେଖା ଯାହା ବି ଥାଉ ନା କାହିଁକି, ତାକୁ ବଦଳାଇବାର ଶକ୍ତି ମଣିଷର ନିଜ ହାତରେ ହିଁ ଥାଏ। ଯିଏ ସତ୍କର୍ମ ଉପରେ ବିଶ୍ୱାସ ରଖେ, ସେ ନିଜେ ନିଜର ଭାଗ୍ୟ ଗଢ଼ିଥାଏ। ଯେଉଁ ମଣିଷ ନିଜର ସମସ୍ତ ଭୌତିକ ଇଚ୍ଛାକୁ ତ୍ୟାଗ କରିଦେଇଛି ଏବଂ ସୁଖଭୋଗର ଲାଳସା, ମୋହ ମାୟା ତଥା ଅହଙ୍କାରରୁ ମୁକ୍ତ ହୋଇଯାଇଛି, ସେ ହିଁ ଜୀବନରେ ପ୍ରକୃତ ଓ ପୂର୍ଣ୍ଣ ଶାନ୍ତି ପାଇପାରିବ। କାରଣ ଯେ ପର୍ଯ୍ୟନ୍ତ ମନରୁ ମୁଁ ଏବଂ ମୋର ଭାବ ଦୂର ହୋଇନାହିଁ, ସେ ପର୍ଯ୍ୟନ୍ତ ପରମ ଶାନ୍ତି ମିଳିବା ଅସମ୍ଭବ। ଆତ୍ମା ଅଜନ୍ମା, ନିତ୍ୟ, ଶାଶ୍ୱତ ଏବଂ ପୁରାତନ। ଶରୀର ନଷ୍ଟ ହୋଇଗଲେ ମଧ୍ୟ ଆତ୍ମାର କେବେ ବି ବିନାଶ ହୁଏ ନାହିଁ। ଶରୀର ତ କେବଳ ଏକ ବସ୍ତ୍ର ସଦୃଶ, ଯାହାକୁ ଆତ୍ମା ସମୟ ଅନୁସାରେ ବଦଳାଇଥାଏ। ତେଣୁ ମୃତ୍ୟୁ କେବଳ ଶରୀରର ହୁଏ, ଆତ୍ମା ସଦାସର୍ବଦା ଅମର ଓ ପବିତ୍ର ରହିଥାଏ। ମଣିଷକୁ ନିଜ କର୍ମର ପରିଣାମ ବିଷୟରେ ଭାବି କେବେ ବି ଚିନ୍ତିତ ହେବା ଉଚିତ ନୁହେଁ, ଚାହେ ତାହା ଜୟ ହେଉ କି ପରାଜୟ, ଲାଭ ହେଉ କି କ୍ଷତି, କିମ୍ବା ସୁଖ ହେଉ କି ଦୁଃଖ। ଯେତେବେଳେ ଆମେ ଭବିଷ୍ୟତର ଭୟକୁ ଛାଡ଼ି ସର୍ବୋଚ୍ଚ ସମର୍ପଣ ସହ ଆଜିର କର୍ମ କରୁ, ସେତେବେଳେ ଜୀବନ ସବୁ ଚିନ୍ତାରୁ ମୁକ୍ତ ହୋଇ ଏକ ପରମ ଶାନ୍ତିରେ ଭରିଯାଏ।
କେବଳ ନିଜର କର୍ମ କରିଚାଲ, ଫଳ ପାଇବାର ଆଶା ବା ଚିନ୍ତା ଜମାରୁ କର ନାହିଁ, କାରଣ କର୍ମ କରିବା ହିଁ ତୁମ ହାତରେ ଅଛି, କିନ୍ତୁ ତାର ପରିଣାମ କେବଳ ସମୟ ଏବଂ ଈଶ୍ୱରଙ୍କ ନିୟନ୍ତ୍ରଣରେ ଥାଏ। ଯେତେବେଳେ ତୁମେ ସ୍ୱାର୍ଥ ଓ ନିରାଶାକୁ ପଛରେ ପକାଇ ସନ୍ତୋଷର ସହ କାମ କରିବ, ସେତେବେଳେ ଜୀବନର ପ୍ରକୃତ ଆନନ୍ଦ ଓ ଶାନ୍ତି ଅନୁଭବ କରିପାରିବ।
ନିଜକୁ ସେହି ସର୍ବଶକ୍ତିମାନ ଭଗବାନଙ୍କ ଚରଣରେ ସମର୍ପଣ କରିଦିଅ, କାରଣ ଏହି ସଂସାରରେ ସେହି ସବୁଠାରୁ ବଡ଼ ସାହାରା। ଯିଏ ଏହି ପରମ ସତ୍ୟକୁ ବୁଝିଯାଏ ଏବଂ ତାଙ୍କ ଉପରେ ବିଶ୍ୱାସ ରଖେ, ସେ ଦୁନିଆର ସମସ୍ତ ଭୟ, ଚିନ୍ତା ଓ ଦୁଃଖରୁ ମୁକ୍ତ ହୋଇଯାଏ। ଯେତେବେଳେ ତୁମେ ସବୁକିଛି ତାଙ୍କରି ହାତରେ ଛାଡ଼ିଦିଅ, ସେତେବେଳେ ହୃଦୟରେ ଏକ ଅଦ୍ଭୁତ ଶାନ୍ତି ଆସିଥାଏ, ଯାହା ଜୀବନର ପ୍ରତିଟି କଷ୍ଟକୁ ସହଜ କରିଦିଏ।
ଯେତେବେଳେ ବି ଏହି ଧରାପୃଷ୍ଠରେ ଧର୍ମର ଗ୍ଲାନି ହୁଏ ଏବଂ ଅଧର୍ମର ପ୍ରଭାବ ବଢ଼ିଯାଏ, ସେତେବେଳେ ସଂସାରକୁ ରକ୍ଷା କରିବା ପାଇଁ ମୁଁ ନିଜେ ଅବତାର ଗ୍ରହଣ କରେ। ସେହି ପରମପିତା ସଦାସର୍ବଦା ଆମ ସାଙ୍ଗରେ ଅଛନ୍ତି। ଯେତେବେଳେ ବି ପାପ ଓ ଅନ୍ଧକାର ଜୀବନକୁ ଘେରିଯାଏ, ସେତେବେଳେ ଆଲୋକର କିରଣ ସାଜି ସେ ନିଶ୍ଚୟ ଆବିର୍ଭାବ ହୁଅନ୍ତି। ତାଙ୍କର ଏହି ପ୍ରତିଶ୍ରୁତି ହିଁ ଆମ ନିରାଶ ଜୀବନରେ ଏକ ନୂତନ ଆଶା ଓ ବିଶ୍ୱାସ ଭରିଦିଏ।
ଯେଉଁ ବ୍ୟକ୍ତି ନିଜର ଶେଷ ସମୟରେ ମୃତ୍ୟୁ ଶଯ୍ୟାରେ କେବଳ ମୋତେ ହିଁ ସ୍ମରଣ କରି ନିଜର ପ୍ରାଣ ତ୍ୟାଗ କରେ, ସେ ସଂସାରର ସବୁ ବନ୍ଧନରୁ ମୁକ୍ତ ହୋଇ ମୋର ପରମ ଧାମକୁ ପ୍ରାପ୍ତ ହୁଏ।
ଏଥିରେ କୌଣସି ସନ୍ଦେହ ନାହିଁ। ଏହା ହିଁ ଜୀବନର ସର୍ବଶ୍ରେଷ୍ଠ ସତ୍ୟ ଯେ ଯିଏ ଶେଷ ମୁହୂର୍ତ୍ତରେ ନିଜକୁ ସମ୍ପୂର୍ଣ୍ଣ ଭାବେ ମୋ ପାଖରେ ସମର୍ପଣ କରିଦିଏ, ତାକୁ ମୁଁ ନିଜ କୋଳକୁ ଆଉଜାଇ ନିଏ। ମନରେ କେବେ ବି ଏହି ଅଭିମାନ ଆସିବା ଉଚିତ ନୁହେଁ ଯେ ମୋତେ କାହାର ସାହାଯ୍ୟ ଦରକାର ପଡ଼ିବ ନାହିଁ ଏବଂ ମନରେ ଏହି ଭ୍ରମ ମଧ୍ୟ ରହିବା ଉଚିତ ନୁହେଁ ଯେ ସମସ୍ତଙ୍କୁ ମୋର ଆବଶ୍ୟକତା ପଡ଼ିବ। ଏହି ସଂସାରରେ ଆମେ ସମସ୍ତେ ପରସ୍ପର ସହ ଜଡ଼ିତ। ଜୀବନର ସତ୍ୟ ତ ଏହା ଯେ ସମୟ ଚକ୍ରରେ ପ୍ରଭୁ ସମସ୍ତଙ୍କୁ କାହାର ନା କାହାର ସାହାରା ବନାଇ ଦିଅନ୍ତି। ତେଣୁ ସଦାସର୍ବଦା ନମ୍ର ରହିବା ହିଁ ମନୁଷ୍ୟର ପ୍ରକୃତ ଧର୍ମ। ସାହାଯ୍ୟ ସମସ୍ତଙ୍କୁ କର, କିନ୍ତୁ ପ୍ରତିବଦଳରେ କାହାଠାରୁ କୌଣସି ଆଶା ରଖ ନାହିଁ, କାରଣ ତୁମ ସେବାର ପ୍ରକୃତ ମୂଲ୍ୟ କେବଳ ସେହି ଈଶ୍ୱର ହିଁ ଦେଇପାରିବେ। ମଣିଷ ତୁମର ଉପକାର ଭୁଲି ଯାଇପାରେ, କିନ୍ତୁ ଭଗବାନ ତୁମର ପ୍ରତିଟି ଭଲ କର୍ମର ହିସାବ ରଖନ୍ତି। ଯେତେବେଳେ ତୁମେ ବିନା ସ୍ୱାର୍ଥରେ କାହାର ସେବା କର, ସେତେବେଳେ ସେହି ପରମପିତା ତୁମ ଜୀବନକୁ ଅପାର ସୁଖ ଓ ଶାନ୍ତିରେ ଭରିଦିଅନ୍ତି। ଯେତେ ସମ୍ଭବ ନୀରବ ବା ଖାମୋଶ ରହିବା ହିଁ ଶ୍ରେଷ୍ଠ, କାରଣ ମଣିଷ ଜୀବନରେ ସବୁଠାରୁ ଅଧିକ ଭୁଲ ବା ଗୁନାହା ତାର ନିଜ ଜିଭ ଯୋଗୁଁ ହିଁ ହୋଇଥାଏ। କ୍ରୋଧ ଏବଂ ଅହଙ୍କାରରେ କୁହାଯାଇଥିବା ଶବ୍ଦ ଅନେକ ସମୟରେ ସମ୍ପର୍କକୁ ଭାଙ୍ଗିଦିଏ ଏବଂ ନିଜ ପାଇଁ ଦୁଃଖ ଆଣିଥାଏ। ଯେଉଁ ବ୍ୟକ୍ତି ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଶିଖିଯାଏ, ସେ ଜୀବନର ଅନେକ ଅଶାନ୍ତିରୁ ରକ୍ଷା ପାଇଯାଏ ଏବଂ ତାର ମନ ସଦାସର୍ବଦା ଶାନ୍ତ ରହେ। ଯାହା ବିତିଯାଇଛି, ତାହା ପାଇଁ ଦୁଃଖ କାହିଁକି କରିବା? ଯାହା ଆଜି ପାଖରେ ଅଛି, ତାହାକୁ ନେଇ ଅହଙ୍କାର କାହିଁକି କରିବା? ଏବଂ ଯାହା ଆଗକୁ ଆସିବାକୁ ଯାଉଛି, ତାର ମୋହ ବା ଚିନ୍ତା କାହିଁକି କରିବା? ସମୟ ତ ନିରନ୍ତର ବଦଳୁଛି। ପ୍ରକୃତ ସୁଖ ତ କେବଳ ବର୍ତ୍ତମାନର ମୁହୂର୍ତ୍ତରେ ହିଁ ଅଛି। ଯେତେବେଳେ ମଣିଷ ଅତୀତର ଦୁଃଖ ଓ ଭବିଷ୍ୟତର ଚିନ୍ତା ଛାଡ଼ି ଭଗବାନଙ୍କ ଇଚ୍ଛା ଉପରେ ସବୁକିଛି ସମର୍ପଣ କରିଦିଏ, ସେତେବେଳେ ତାର ଜୀବନ ଏକ ଅପାର ଶାନ୍ତିରେ ଭରିଯାଏ। ଜୀବନରେ ନକାରାତ୍ମକ ବା ଖରାପ ଚିନ୍ତା ଆସିବା ଏକ ସ୍ୱାଭାବିକ କଥା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ତୁମ ଉପରେ ନିର୍ଭର କରେ ଯେ ତୁମେ ସେଗୁଡ଼ିକୁ କେତେ ଗୁରୁତ୍ୱ ଦେଉଛ କିମ୍ବା ନିଜର ସକାରାତ୍ମକ ଚିନ୍ତା ଉପରେ ହିଁ ଧ୍ୟାନ ରଖୁଛ। ଚିନ୍ତା ତ କେବଳ ପବନର ଝଲକ ପରି ଆସିବ ଆଉ ଚାଲିଯିବ। ହେଲେ ଯଦି ତୁମେ ନିଜ ମନକୁ ବିଶ୍ୱାସ ଏବଂ ସତ୍ ଚିନ୍ତାରେ ବାନ୍ଧି ରଖିବ, ତେବେ କୌଣସି ବି ନକାରାତ୍ମକ ଭାବ ତୁମର ଶାନ୍ତି ଭଙ୍ଗ କରିପାରିବ ନାହିଁ। ଯାହା ତୁମର ଅଟେ, ତାହା ନିଶ୍ଚୟ ତୁମକୁ ହିଁ ମିଳିବ। ସେଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଚାହେ ତାହାକୁ ତୁମଠାରୁ ଛଡ଼ାଇ ନେବା ପାଇଁ ସାରା ଦୁନିଆ କାହିଁକି ଏକ ହୋଇ ନଯାଉ। ଭଗବାନ ତୁମ ଭାଗ୍ୟରେ ଯେଉଁ ସୁଖ ଆଉ ସଫଳତା ଲେଖିଛନ୍ତି, ତାହାକୁ କେହି କେବେ ବି ବଦଳାଇ ପାରିବେ ନାହିଁ। ତେଣୁ ସଂସାରର ସବୁ ଚିନ୍ତା ଛାଡ଼ି ସେହି ସର୍ବଶକ୍ତିମାନଙ୍କ ଉପରେ ଭରସା ରଖ। ସଠିକ୍ ସମୟ ଆସିଲେ ସେ ନିଜେ ତୁମ ପ୍ରାପ୍ତ ଅଧିକାର ତୁମକୁ ଆଣିଦେବେ।
ଜୀବନର ଅନ୍ୟ ନାମ ହିଁ ହେଉଛି ସଂଘର୍ଷ। ସଂଘର୍ଷ ବିନା ଜୀବନର କୌଣସି ଅସ୍ତିତ୍ୱ ନାହିଁ। ଜୀବନରେ ଆସୁଥିବା ସୁଖ ଦୁଃଖ, ସଫଳତା ବିଫଳତା ଏବଂ ପ୍ରତିବନ୍ଧକଗୁଡ଼ିକ ହିଁ ଆମକୁ ପ୍ରକୃତ ମଣିଷ ଭାବରେ ଗଢ଼ିଥାନ୍ତି। ଯେଉଁ ବ୍ୟକ୍ତି ସମସ୍ୟାକୁ ଦେଖି ଡରି ନଯାଇ ଧୈର୍ଯ୍ୟର ସହ ତାର ସାମ୍ନା କରେ, ସେ ହିଁ ଜୀବନର ପ୍ରକୃତ ବିଜେତା ସାଜେ। ସଂଘର୍ଷ ହିଁ ଆମ ଭିତରର ଶକ୍ତିକୁ ଜଗାଇଥାଏ ଏବଂ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ।
ଯେଉଁ ବ୍ୟକ୍ତି ଯେତେ ଶାନ୍ତ, ତାର ବୁଦ୍ଧି ସେତିକି ଗଭୀର। ଅଶାନ୍ତ ସମୁଦ୍ରର ଉପର ଭାଗରେ କେବଳ ଢେଉ ଥାଏ, କିନ୍ତୁ ଶାନ୍ତ ଗଭୀରତାରେ ହିଁ ମୂଲ୍ୟବାନ ମୋତି ମିଳିଥାଏ। ଠିକ୍ ସେହିପରି ଯେତେବେଳେ କୋଳାହଳ ଭିତରେ ମନ ଶାନ୍ତ ରହେ, ସେତେବେଳେ ଜୀବନର ସବୁଠାରୁ ଶ୍ରେଷ୍ଠ ନିଷ୍ପତ୍ତି ନିଆଯାଇପାରେ। ଶାନ୍ତି ଦୁର୍ବଳତା ନୁହେଁ, ଏହା ହେଉଛି ଜ୍ଞାନର ସବୁଠାରୁ ବଡ଼ ଶକ୍ତି।
ପରିବର୍ତ୍ତନ ହିଁ ସଂସାରର ନିୟମ। ଯାହା ଆଜି ତୁମର ଅଛି, କାଲି ତାହା ଅନ୍ୟ କାହାର ହେବ। ଏହି ଦୁନିଆରେ କୌଣସି ଜିନିଷ ବା ସମୟ ଚିରସ୍ଥାୟୀ ନୁହେଁ। ତେଣୁ ସୁଖରେ ଅହଙ୍କାର କରିବା ଏବଂ ଦୁଃଖରେ ଭାଙ୍ଗି ପଡ଼ିବା ବ୍ୟର୍ଥ ଅଟେ। ଯେତେବେଳେ ମଣିଷ ଏହି ସତ୍ୟକୁ ବୁଝିଯାଏ, ସେତେବେଳେ ସେ ମୋହମାୟାରୁ ମୁକ୍ତ ହୋଇ ପରମ ଶାନ୍ତି ପାଇଥାଏ। ସମୟ ବଦଳିବା ହିଁ ଜୀବନର ସବୁଠାରୁ ବଡ଼ ସତ୍ୟ।
ତୁମ ପାଖରେ ଯେଉଁ ସମୟ ଅଛି, ତାର ହିଁ ସଦୁପଯୋଗ କର। ବିତି ଯାଇଥିବା ସମୟ କେବେ ଫେରେ ନାହିଁ ଏବଂ ଆସନ୍ତାକାଲି ଅନିଶ୍ଚିତ। ଆଜିର ଏହି ମୁହୂର୍ତ୍ତ ହିଁ ଜୀବନର ସବୁଠାରୁ ବଡ଼ ସତ୍ୟ। ଯିଏ ଅତୀତର ଅନୁତାପ ଏବଂ ଭବିଷ୍ୟତର ଚିନ୍ତା ଛାଡ଼ି ନିଜର ଆଜିକୁ ଶ୍ରେଷ୍ଠ କରିପାରେ, ସିଏ ହିଁ ଜୀବନର ପ୍ରକୃତ ସୁଖ ପାଇଥାଏ।
ସମୟର ସମ୍ମାନ ହିଁ ସଫଳତାର ପ୍ରକୃତ ଆରମ୍ଭ। ଭକ୍ତି ଏବଂ ଶ୍ରଦ୍ଧାର ସହ କରାଯାଇଥିବା କାର୍ଯ୍ୟ ହିଁ ପ୍ରକୃତରେ ଫଳଦାୟୀ ହୋଇଥାଏ। ଯେଉଁ କର୍ମରେ ସମର୍ପଣ ଏବଂ ପବିତ୍ର ଭାବ ଥାଏ, ତାହା କେବଳ ଏକ କାର୍ଯ୍ୟ ହୋଇ ରହେ ନାହିଁ, ବରଂ ପ୍ରଭୁଙ୍କ ଚରଣରେ ଅର୍ପିତ ଏକ ସୁନ୍ଦର ପୁଷ୍ପ ପାଲଟିଯାଏ। ବିନା ଶ୍ରଦ୍ଧାରେ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ବ୍ୟର୍ଥ ହୋଇଯାଏ, କିନ୍ତୁ ଭକ୍ତିଭରା ମନରେ ଅର୍ପିତ ଗୋଟିଏ ଛୋଟ ପ୍ରୟାସ ଭଗବାନଙ୍କୁ ମଧ୍ୟ ପ୍ରସନ୍ନ କରିଦିଏ। ଶ୍ରଦ୍ଧା ହିଁ ସେହି ଶକ୍ତି, ଯାହା କର୍ମକୁ ଭାଗ୍ୟରେ ବଦଳାଇ ଦେଇଥାଏ। ଅନ୍ୟମାନଙ୍କ କାର୍ଯ୍ୟ ସହ ନିଜକୁ ତୁଳନା କର ନାହିଁ। କେବଳ ନିଜ ଧର୍ମ ଏବଂ କର୍ତ୍ତବ୍ୟର ପାଳନ କର। ପ୍ରତ୍ୟେକ ମଣିଷର ଜୀବନ ଓ ତାର ଯାତ୍ରା ସମ୍ପୂର୍ଣ୍ଣ ଅଲଗା। ଅନ୍ୟର ନକଲ କରି ଜୀବନ ଜିଇଁବା ଦ୍ୱାରା ମନରେ କେବଳ ଅଶାନ୍ତି ଓ ଈର୍ଷ୍ୟା ବଢ଼ିଥାଏ। ଯେତେବେଳେ ଆମେ ସବୁ ତୁଳନା ଭୁଲି ନିଜ ଭିତରେ ଥିବା କ୍ଷମତାକୁ ଚିହ୍ନି ନିଜ କର୍ମରେ ସମର୍ପିତ ହୋଇଯାଉ, ସେତେବେଳେ ହିଁ ଆମେ ପ୍ରକୃତ ସଫଳତା ଓ ମନର ସନ୍ତୋଷ ପାଇଥାଉ। ସଫଳତା ଏବଂ ଅସଫଳତାକୁ ସମାନ ଦୃଷ୍ଟିରେ ଦେଖୁଥିବା ବ୍ୟକ୍ତି ହିଁ ପ୍ରକୃତ ଯୋଗୀ। ଜୀବନର ଲାଭ କ୍ଷତି, ଜୟ ପରାଜୟରେ ଯାହାର ମନ ବିଚଳିତ ହୁଏ ନାହିଁ, ସିଏ ହିଁ ପ୍ରକୃତ ଶାନ୍ତି ପାଇଥାଏ। ସଫଳତାରେ ଅହଙ୍କାର ନ କରିବା ଏବଂ ଅସଫଳତାରେ ଭାଙ୍ଗି ନ ପଡ଼ିବା ହିଁ ସ୍ଥିତପ୍ରଜ୍ଞତାର ଲକ୍ଷଣ। ଯେତେବେଳେ ମଣିଷ ଫଳର ଆଶା ଛାଡ଼ି କେବଳ ନିଜ କର୍ମକୁ ଆରାଧନା ଭାବେ ଗ୍ରହଣ କରେ, ସେତେବେଳେ ସେ ଜୀବନର ସବୁ ବନ୍ଧନରୁ ମୁକ୍ତ ହୋଇ ପରମ ପଦ ପ୍ରାପ୍ତ ହୁଏ।
ସମସ୍ତଙ୍କୁ ସମାନ ସମ୍ମାନ ଦେବା ହିଁ ପ୍ରକୃତ ଭକ୍ତି। ଈଶ୍ୱର କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ନାହାନ୍ତି, ସିଏ ପ୍ରତ୍ୟେକ ଜୀବ ମଧ୍ୟରେ ବିରାଜମାନ ଅଛନ୍ତି। ଯେତେବେଳେ ଆମେ ଜାତି, ଧର୍ମ କିମ୍ବା ପଦବୀର ଭେଦଭାବ ଭୁଲି ପ୍ରଭୁଙ୍କର ପ୍ରତିଟି ସୃଷ୍ଟିକୁ ଆଦର କରୁ, ସେତେବେଳେ ହିଁ ଆମର ପୂଜା ସାର୍ଥକ ହୋଇଥାଏ। ଅନ୍ୟକୁ ସମ୍ମାନ ଦେବା ଏବଂ କାହାରିକୁ କଷ୍ଟ ନ ଦେବା ହିଁ ସବୁଠାରୁ ବଡ଼ ଧର୍ମ ଏବଂ ଶ୍ରେଷ୍ଠ ଉପାସନା। ଦୁଃଖରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ହେଉଛି ନିଜ ଆତ୍ମାକୁ ଜାଣିବା। ଏହି ସଂସାରର ସବୁ ସୁଖ ଦୁଃଖ କ୍ଷଣସ୍ଥାୟୀ, କିନ୍ତୁ ଆମ ଭିତରେ ଥିବା ଆତ୍ମା ଅମର ଏବଂ ଶାଶ୍ୱତ। ଯେତେବେଳେ ମଣିଷ ବାହ୍ୟ ଜଗତର ମୋହ ଛାଡ଼ି ନିଜ ଭିତରର ସ୍ୱରୂପକୁ ଚିହ୍ନିପାରେ, ସେତେବେଳେ ସେ ସବୁ ପ୍ରକାର ସନ୍ତାପରୁ ମୁକ୍ତ ହୋଇଯାଏ। ନିଜ ଆତ୍ମା ସହ ଜଡ଼ିତ ହେବା ହିଁ ପରମ ଶାନ୍ତି ଓ ମୁକ୍ତିର ଅସଲ ରହସ୍ୟ।
ଆତ୍ମାକୁ ଜ୍ଞାନର ଆଲୋକରେ ଆଲୋକିତ କର। ଅଜ୍ଞାନତାର ଅନ୍ଧକାର ହିଁ ଜୀବନର ସବୁ ଭ୍ରମ ଏବଂ ଦୁଃଖର କାରଣ ହୋଇଥାଏ। ଯେତେବେଳେ ଭିତରେ ଜ୍ଞାନର ପ୍ରଦୀପ ଜଳିଉଠେ, ସେତେବେଳେ ମନର ସବୁ ସନ୍ଦେହ, କ୍ରୋଧ ଏବଂ ଅହଙ୍କାର ନଷ୍ଟ ହୋଇଯାଏ। ନିଜ ଆତ୍ମାକୁ ସତ୍ୟର ଆଲୋକ ଦେଖାଇବା ହିଁ ଜୀବନର ସବୁଠାରୁ ବଡ଼ ପୁଣ୍ୟ ଏବଂ ଏହା ହିଁ ମନକୁ ପରମ ଶାନ୍ତି ପ୍ରଦାନ କରିଥାଏ। ନିଜ ଭିତରର ସତ୍ୟକୁ ଚିହ୍ନିବା ହିଁ ମୁକ୍ତିର ପ୍ରକୃତ ମାର୍ଗ। ଆମେ ସାରା ଦୁନିଆରେ ଯାହା ଖୋଜିଥାଉ, ସେହି ସବୁ ସୁଖ ଏବଂ ଶାନ୍ତି ଆମ ନିଜ ଭିତରେ ହିଁ ଲୁଚି ରହିଥାଏ। ଯେଉଁଦିନ ମଣିଷ ବାହ୍ୟ ଜଗତର ଭ୍ରମରୁ ମୁକ୍ତ ହୋଇ ନିଜ ଆତ୍ମାକୁ ଚିହ୍ନିପାରେ, ସେହିଦିନ ସେ ସବୁ ଦୁଃଖ ଓ ଭୟରୁ ମୁକ୍ତି ପାଇଯାଏ। ନିଜକୁ ଜାଣିବା ହିଁ ସବୁଠାରୁ ବଡ଼ ଜ୍ଞାନ ଏବଂ ଏହା ହିଁ ପରମ ଆନନ୍ଦର ପଥ। ଯେଉଁ ମଣିଷ ନିଜକୁ ଶାନ୍ତ ଏବଂ ସଂଯମିତ ରଖିପାରେ, ସିଏ ହିଁ ପ୍ରକୃତ ଜ୍ଞାନୀ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଯାହାର ମନ ସ୍ଥିର ରହେ, ତାକୁ କୌଣସି ଅଶାନ୍ତି ସ୍ପର୍ଶ କରିପାରେ ନାହିଁ। ପ୍ରକୃତ ଜ୍ଞାନ ବହି ପଢ଼ିବାରେ ନାହିଁ, ବରଂ ନିଜ କ୍ରୋଧ ଏବଂ ଭାବନାକୁ ନିୟନ୍ତ୍ରଣ କରିବାରେ ଥାଏ। ଶାନ୍ତି ଓ ସଂଯମ ହିଁ ଜଣେ ଶ୍ରେଷ୍ଠ ମଣିଷର ଅସଲ ପରିଚୟ।
ଅତ୍ୟଧିକ ମୋହ ହିଁ ମଣିଷର ସବୁ ଦୁଃଖର ସବୁଠାରୁ ବଡ଼ କାରଣ। ଯେତେବେଳେ ଆମେ କୌଣସି ଜିନିଷ ବା ବ୍ୟକ୍ତି ସହ ସୀମାରୁ ଅଧିକ ଜଡ଼ିତ ହୋଇଯାଉ, ସେତେବେଳେ ଆମେ ନିଜ ମନର ଶାନ୍ତି ହରାଇ ବସୁ। ଏହି ସଂସାରରେ କିଛି ବି ଚିରସ୍ଥାୟୀ ନୁହେଁ। ତେଣୁ ମୋହମାୟାରୁ ମୁକ୍ତ ହୋଇ କର୍ମ କରିବା ହିଁ ପ୍ରକୃତ ଆନନ୍ଦ ଦେଇଥାଏ। ଆସକ୍ତି ହିଁ ବନ୍ଧନ ଏବଂ ମୁକ୍ତି ହିଁ ପ୍ରକୃତ ସୁଖ।
ନିଜ ଉପରେ ବିଶ୍ୱାସ ରଖିବା ହିଁ ସଫଳତାର ସବୁଠାରୁ ବଡ଼ ଚାବିକାଠି। ଯେତେବେଳେ ସାରା ଦୁନିଆ ଆପଣଙ୍କ ଉପରେ ସନ୍ଦେହ କରେ, ସେତେବେଳେ ମଧ୍ୟ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼ିବାର ଶକ୍ତି ଦେଇଥାଏ। ଯିଏ ନିଜ ଉପରେ ଭରସା କରେ, ସେ ଜୀବନର ସବୁଠାରୁ ବଡ଼ ସଂଘର୍ଷକୁ ମଧ୍ୟ ସହଜରେ ଜିତିପାରେ। ବିଶ୍ୱାସ ହିଁ ସେହି ଶକ୍ତି, ଯାହା ଅସମ୍ଭବକୁ ସମ୍ଭବ କରିଦିଏ।
ଯେଉଁ ବ୍ୟକ୍ତି ସଦାସର୍ବଦା ସନ୍ଦେହରେ ଜୀବନ ବିତାଇଥାଏ, ତା ପାଇଁ ସୁଖ ଓ ଶାନ୍ତି ନା ଏହି ସଂସାରରେ ମିଳେ, ନା ଅନ୍ୟ କେଉଁଠି। ସନ୍ଦେହ ହେଉଛି ଏକ ଅଦୃଶ୍ୟ ନିଆଁ, ଯାହା ମଣିଷର ସବୁ ସମ୍ପର୍କ ଏବଂ ମନର ଶାନ୍ତିକୁ ଜାଳି ପାଉଁଶ କରିଦିଏ। ଜୀବନରେ ଖୁସି ରହିବାକୁ ହେଲେ ବିଶ୍ୱାସର ଆଲୋକ ଜରୁରୀ, କାରଣ ଯେଉଁଠି ସନ୍ଦେହ ଥାଏ, ସେଠାରେ ଆନନ୍ଦ କେବେ ହେଲେ ରହିପାରେ ନାହିଁ। ଯେତେବେଳେ ମଣିଷ ନିଜ କର୍ମ ଭିତରେ ଆନନ୍ଦ ଖୋଜି ପାଇଯାଏ, ସେତେବେଳେ ସେ ପୂର୍ଣ୍ଣତା ପ୍ରାପ୍ତ କରେ। ସେତେବେଳେ କାମ କେବଳ ଏକ କର୍ତ୍ତବ୍ୟ ହୋଇ ରହେ ନାହିଁ, ବରଂ ଈଶ୍ୱରଙ୍କର ଆରାଧନା ପାଲଟିଯାଏ। ଯେଉଁ କାର୍ଯ୍ୟ ଖୁସି ଏବଂ ଶାନ୍ତ ମନରେ କରାଯାଏ, ତାର ପରିଣାମ ସର୍ବଦା ଶ୍ରେଷ୍ଠ ହୋଇଥାଏ। ନିଜ କାମକୁ ଭଲ ପାଇବା ହିଁ ସଫଳତାର ପ୍ରକୃତ ରହସ୍ୟ।
ଇନ୍ଦ୍ରିୟମାନଙ୍କୁ ବଶରେ ରଖିବା ପାଇଁ ମନ ଏବଂ ବୁଦ୍ଧିକୁ ନିୟନ୍ତ୍ରିତ କରିବା ସବୁଠାରୁ ଜରୁରୀ। ମନ ହେଉଛି ଏକ ଚଞ୍ଚଳ ପବନ ଭଳି, ଯାହାକୁ କେବଳ ସ୍ଥିର ବୁଦ୍ଧି ଦ୍ୱାରା ହିଁ ବାନ୍ଧି ରଖାଯାଇପାରେ। ଯେତେବେଳେ ଆମର ବିଚାର ଶାନ୍ତ ଏବଂ ବୁଦ୍ଧି ଜାଗ୍ରତ ଥାଏ, ସେତେବେଳେ କୌଣସି ବି ପ୍ରଲୋଭନ ଆମକୁ ପଥଭ୍ରଷ୍ଟ କରିପାରେ ନାହିଁ। ନିଜ ଭିତରର ଶାନ୍ତି ଏବଂ ଆତ୍ମନିୟନ୍ତ୍ରଣ ହିଁ ଜୀବନର ସବୁଠାରୁ ବଡ଼ ବିଜୟ।
ଲୋକଙ୍କ ନିନ୍ଦା ବା ସମାଲୋଚନାକୁ ଡରି କଦାପି ନିଜର ଲକ୍ଷ୍ୟପଥରୁ ପଛକୁ ହଟିଯାଉ ନାହିଁ, କାରଣ ତୁମକୁ ତୁମର ଲକ୍ଷ୍ୟ ମିଳିବା ମାତ୍ରେ ହିଁ ସେହି ନିନ୍ଦା କରୁଥିବା ଲୋକମାନଙ୍କର ମତାମତ ସମ୍ପୂର୍ଣ୍ଣ ବଦଳିଯାଏ। ଯେଉଁମାନେ ଆଜି ତୁମର ପରିଶ୍ରମକୁ ଦେଖି ତୁମର ହସ ଉଡ଼ାଉଛନ୍ତି, ସଫଳତା ପାଇବା ପରେ ସେମାନେ ହିଁ ତୁମର ପ୍ରଶଂସା କରିବାକୁ ଆଗେଇ ଆସିବେ। ତେଣୁ ଲୋକଙ୍କ କଥାକୁ ନୁହେଁ, କେବଳ ନିଜ କର୍ମକୁ ବିଶ୍ୱାସ କର।
ସମୟ ପୂର୍ବରୁ ଏବଂ ଭାଗ୍ୟରୁ ଅଧିକ କାହାକୁ କିଛି ବି ମିଳିନଥାଏ। ଆମ ଜୀବନରେ ଯେଉଁ ସୁଖ, ସଫଳତା ବା ସାମଗ୍ରୀ ମିଳିବାକୁ ଅଛି, ତାହା ତାର ସଠିକ୍ ସମୟ ଆସିଲେ ହିଁ ମିଳିବ। ତା ପୂର୍ବରୁ ଯେତେ ବ୍ୟାକୁଳ ହେଲେ ବି କିଛି ଲାଭ ହୁଏ ନାହିଁ। ତେଣୁ ମଣିଷ ପରିଣାମ ପାଇଁ ଅସ୍ଥିର ନ ହୋଇ ନିଜର କର୍ମ କରିଚାଲିବା ଉଚିତ ଏବଂ ସଠିକ୍ ସମୟକୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ।
ନୀରବ ବା ଚୁପ୍ ରହିବାଠାରୁ ବଡ଼ କୌଣସି ଜବାବ ନାହିଁ ଏବଂ କ୍ଷମା କରିଦେବାଠାରୁ ବଡ଼ କୌଣସି ଦଣ୍ଡ ନାହିଁ। ଯେତେବେଳେ ଆମେ କ୍ରୋଧର ଉତ୍ତର ନୀରବତା ଦ୍ୱାରା ଦେଉ, ସେତେବେଳେ ସାମ୍ନା ଲୋକର ଅହଙ୍କାର ନିଜେ ହିଁ ଭାଙ୍ଗିଯାଏ। ଠିକ୍ ସେହିପରି କାହାକୁ ପ୍ରତିଶୋଧ ନେଇ ଦଣ୍ଡ ଦେବା ଅପେକ୍ଷା ତାକୁ କ୍ଷମା କରିଦେଲେ ତାର ନିଜ ଭୁଲ ପାଇଁ ତା ମନରେ ଯେଉଁ ଅନୁତାପ ଆସେ, ତାହା ହିଁ ତାର ସବୁଠାରୁ ବଡ଼ ସଜା ବା ଦଣ୍ଡ ପାଲଟିଯାଏ।
କେବଳ ମଣିଷର ମନ ହିଁ ତାର ସବୁଠାରୁ ବଡ଼ ବନ୍ଧୁ ଏବଂ ସେହି ହିଁ ତାର ସବୁଠାରୁ ବଡ଼ ଶତ୍ରୁ ଅଟେ। ବାହାରର କୌଣସି ବ୍ୟକ୍ତି ଆମକୁ ସେତିକି ସୁଖ ବା ଦୁଃଖ ଦେଇପାରିବ ନାହିଁ, ଯେତିକି ଆମର ନିଜ ମନ ଦେଇଥାଏ। ଯଦି ଆମେ ମନକୁ ସନ୍ତୁଳିତ ଓ ନିୟନ୍ତ୍ରିତ କରିବା ଶିଖିଯାଉଁ, ତେବେ ତାହା ବନ୍ଧୁ ସଦୃଶ ଆମକୁ ସଫଳତା ଓ ଶାନ୍ତି ଆଡ଼କୁ ନେଇଯାଏ। କିନ୍ତୁ ଯଦି ମନ ଆମ ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ତେବେ ତାହା ଶତ୍ରୁ ପରି ଆମକୁ ଭ୍ରମ ଓ ବିନାଶ ଆଡ଼କୁ ଟାଣିନିଏ। ନିରନ୍ତର ଚେଷ୍ଟା ବା ଅଭ୍ୟାସ ଦ୍ୱାରା ଅଶାନ୍ତ ମନକୁ ନିଶ୍ଚିତ ଭାବେ ବଶ ବା ନିୟନ୍ତ୍ରଣ କରାଯାଇପାରିବ। ମନ ପ୍ରକୃତିଗତ ଭାବେ ଚଞ୍ଚଳ ଓ ଅସ୍ଥିର, କିନ୍ତୁ ବାରମ୍ବାର ସଠିକ୍ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ଏହାକୁ ଶାନ୍ତ କରାଯାଇପାରେ। ଯେପରି ଗୋଟିଏ ଜାଗାରେ ବାରମ୍ବାର ପାଣି ପଡ଼ିଲେ ଶକ୍ତ ପଥର ବି ଘସିଯାଏ, ଠିକ୍ ସେହିପରି ଧୈର୍ଯ୍ୟର ସହ ଲଗାତାର ଚେଷ୍ଟା କଲେ ଅମାନିଆ ମନ ମଧ୍ୟ ଆମ କଥା ମାନିବାକୁ ବାଧ୍ୟ ହୁଏ। ମଣିଷ ନିଜର ବିଶ୍ୱାସ ଦ୍ୱାରା ହିଁ ଗଢ଼ା ହୋଇଥାଏ। ସେ ଯେପରି ବିଶ୍ୱାସ କରେ, ସେ ଠିକ୍ ସେହିପରି ହିଁ ବନିଯାଏ। ଆମର ଚିନ୍ତାଧାରା ଏବଂ ବିଶ୍ୱାସ ହିଁ ଆମର ବ୍ୟକ୍ତିତ୍ୱ ନିର୍ଦ୍ଧାରଣ କରେ। ଯଦି ଆମେ ନିଜ ଉପରେ ଏବଂ ଆମର ଲକ୍ଷ୍ୟ ଉପରେ ଦୃଢ଼ ବିଶ୍ୱାସ ରଖିବା, ତେବେ ଜୀବନର ଯେକୌଣସି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବା। ଆମର ଭାବନା ହିଁ ଆମର ଭାଗ୍ୟ ତିଆରି କରିଥାଏ।
ଯେଉଁ ଜିନିଷ ବା ପରିସ୍ଥିତି ତୁମ ନିୟନ୍ତ୍ରଣ ବା ପରିସର ବାହାରେ, ସେଥିରେ ନିଜର ସମୟ ନଷ୍ଟ କରିବା କେବଳ ମୂର୍ଖତା ଅଟେ। ସଂସାରର ସବୁ ଜିନିଷକୁ ଆମେ ବଦଳାଇ ପାରିବା ନାହିଁ। ତେଣୁ ଯାହାକୁ ଆମେ ବଦଳାଇ ପାରିବା ନାହିଁ, ସେଥିପାଇଁ ଚିନ୍ତା ନ କରି ନିଜର ପୂରା ସମୟ ଓ ଶକ୍ତିକୁ ସେହି କାମରେ ଲଗାଇବା ଉଚିତ, ଯାହା ଆମ ହାତରେ ଅଛି। ଏହା ହିଁ ଆମକୁ ମାନସିକ ଶାନ୍ତି ଦିଏ ଏବଂ ଜୀବନରେ ସଫଳ କରିଥାଏ।
ଯେଉଁ ଦାନକୁ କେବଳ ନିଜର ପରମ କର୍ତ୍ତବ୍ୟ ମନେକରି, ମନରେ କୌଣସି ସନ୍ଦେହ ବା ପ୍ରତିଦାନର ଆଶା ନ ରଖି ଜଣେ ପ୍ରକୃତ ଅଭାବୀ ଓ ଆବଶ୍ୟକତା ଥିବା ମଣିଷକୁ ଦିଆଯାଏ, ତାହା ହିଁ ପ୍ରକୃତ ଓ ସଚ୍ଚା ଦାନ ଅଟେ। ଏପରି ଦାନ କେବଳ ସେହି ବ୍ୟକ୍ତିର ସାହାଯ୍ୟ କରେ ନାହିଁ, ବରଂ
ଦାନ କରୁଥିବା ମଣିଷର ଆତ୍ମାକୁ ମଧ୍ୟ ପବିତ୍ର ଓ ନିର୍ମଳ କରିଥାଏ।
ଯେପରି ବିଶାଳ ସମୁଦ୍ରକୁ ପାର ହେବା ପାଇଁ ନୌକା ହିଁ ଏକମାତ୍ର ସାଧନ ବା ଜରିଆ ଅଟେ, ଠିକ୍ ସେହିପରି ସ୍ୱର୍ଗ ଅର୍ଥାତ୍ ପରମ ଶାନ୍ତି ଓ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବା ପାଇଁ ସତ୍ୟ ହିଁ ଏକମାତ୍ର ଶ୍ରେଷ୍ଠ ସିଢ଼ି ଅଟେ। ଜୀବନରେ ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ଯେଉଁ ମଣିଷ ସତ୍ୟର ମାର୍ଗ ଛାଡ଼େ ନାହିଁ, ତାର ଆତ୍ମା ସଦା ପବିତ୍ର ରହେ ଏବଂ ସେ ହିଁ ପ୍ରକୃତ ସୁଖ ଓ ମୋକ୍ଷର ଅଧିକାରୀ ହୋଇଥାଏ।
କେବଳ କର୍ମ କରିବା ଉପରେ ହିଁ ତୁମର ଅଧିକାର ଅଛି, କିନ୍ତୁ ତାର ଫଳ ଉପରେ କଦାପି ନୁହେଁ। ତେଣୁ ଫଳ ପାଇବାର ଆଶା ରଖି କାମ କର ନାହିଁ କିମ୍ବା କର୍ମ ନ କରି ଆଳସ୍ୟରେ ପଡ଼ିରୁହ ନାହିଁ। ଯେତେବେଳେ ମଣିଷ ପରିଣାମର ଚିନ୍ତା ଛାଡ଼ି ଆଜିର ମୁହୂର୍ତ୍ତରେ ନିଜର 100% ଚେଷ୍ଟା ଦିଏ, ସେତେବେଳେ ସେ ସବୁ ପ୍ରକାର ମାନସିକ ଚାପର ମୁକ୍ତ ହୋଇ ପ୍ରକୃତ ସଫଳତା ଓ ଶାନ୍ତି ପାଇଥାଏ।
ଏହି ସଂସାରରେ ଜ୍ଞାନ ସଦୃଶ ପବିତ୍ର ଆଉ କିଛି ବି ନାହିଁ। ଏହି ଦିବ୍ୟ ଜ୍ଞାନ ହିଁ ମଣିଷର ଆତ୍ମାକୁ ଶୁଦ୍ଧ କରିଥାଏ ଏବଂ ମନରୁ ଅଜ୍ଞାନତାର ଅନ୍ଧକାରକୁ ଦୂର କରିଦିଏ। ଯେତେବେଳେ ଜଣେ ବ୍ୟକ୍ତି ସତ୍ୟର ପ୍ରକୃତ ଜ୍ଞାନ ପାଇଯାଏ, ସେତେବେଳେ ସେ ଜୀବନର ସବୁ ପ୍ରକାର ମୋହ ଓ ଭ୍ରମରୁ ମୁକ୍ତ ହୋଇ ପରମ ଶାନ୍ତି ଲାଭ କରେ। ହେ ଅର୍ଜୁନ, ଯେତେବେଳେ ଏହି ପୃଥିବୀରେ ସତ୍ୟ ଓ ଧର୍ମର ଗ୍ଲାନି ବା ହ୍ରାସ ହୁଏ ଏବଂ ଅଧର୍ମ ତଥା ଅନ୍ୟାୟର ବୃଦ୍ଧି ହୁଏ, ସେତେବେଳେ ସଂସାରକୁ ରକ୍ଷା କରିବା ପାଇଁ ମୁଁ ନିଜେ ସ୍ୱୟଂ ପ୍ରକଟ ହୋଇଥାଏ, ଅବତାର ଗ୍ରହଣ କରେ। ଏହା ହେଉଛି ଭଗବାନଙ୍କର ସେହି ପରମ ସତ୍ୟ ପ୍ରତିଶ୍ରୁତି, ଯାହା ସଂସାରକୁ ବିଶ୍ୱାସ ଦିଏ ଯେ ଅନ୍ଧକାର ଯେତେ ଘନ ହେଲେ ବି ଶେଷରେ ଆଲୋକ ଓ ସତ୍ୟର ହିଁ ବିଜୟ ହେବ।
ସୁଜନ ଓ ସାଧୁମାନଙ୍କର ରକ୍ଷା ପାଇଁ, ଦୁଷ୍ଟ ଓ ପାପୀମାନଙ୍କର ବିନାଶ ପାଇଁ ଏବଂ ସଂସାରରେ ପୁଣି ଥରେ ସତ୍ୟ ଓ ଧର୍ମର ପ୍ରତିଷ୍ଠା କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରିଥାଏ। ଭଗବାନଙ୍କର ଏହି ଦିବ୍ୟ ପ୍ରତିଶ୍ରୁତି ସମସ୍ତ ସତ୍ ବ୍ୟକ୍ତିଙ୍କ ମନରେ ଏହି ବିଶ୍ୱାସ ଜନ୍ମାଏ ଯେ ଅଧର୍ମ ଓ ଅନ୍ୟାୟ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସଂସାରରେ ଧର୍ମର ବିଜୟ ସୁନିଶ୍ଚିତ। ସୁଖ ଦୁଃଖ, ଲାଭ କ୍ଷତି ଏବଂ ଜୟ ପରାଜୟକୁ ସମାନ ମନେକରି ନିଜର କର୍ତ୍ତବ୍ୟ ପାଇଁ ପ୍ରସ୍ତୁତ ହୁଅ। ଏପରି ସମଭାବ ରଖି କର୍ମ କଲେ ତୁମେ କଦାପି ପାପର ଭାଗୀ ହେବ ନାହିଁ। ଯେତେବେଳେ ମଣିଷ ନିଜର ବ୍ୟକ୍ତିଗତ ସ୍ୱାର୍ଥ, ଆଶା ଓ ଭୟକୁ ପଛରେ ପକାଇ କେବଳ ନ୍ୟାୟ ଏବଂ ଧର୍ମ ପାଇଁ ନିଜର କର୍ତ୍ତବ୍ୟ କରିଚାଲେ, ସେତେବେଳେ ପରିଣାମ ଯାହା ହେଲେ ବି ତାହା ତାକୁ ସାଂସାରିକ ବନ୍ଧନରେ ବାନ୍ଧିପାରେ ନାହିଁ।
କର୍ମରେ କୁଶଳତା ହିଁ ପ୍ରକୃତ ଯୋଗ ଅଟେ। ଯେଉଁ ବ୍ୟକ୍ତି ସଫଳତା ବା ବିଫଳତାର ଚିନ୍ତା ନ କରି ସମ୍ପୂର୍ଣ୍ଣ ନିଷ୍ଠା ଓ ସମର୍ପଣ ଭାବରେ ନିଜର କର୍ତ୍ତବ୍ୟ କରିଚାଲେ, ସେ ହିଁ ପ୍ରକୃତ ଯୋଗୀ। ଯେତେବେଳେ ଆମେ କାମକୁ ବୋଝ ନ ଭାବି ଭଗବାନଙ୍କ ପୂଜା ସଦୃଶ କରୁ, ସେତେବେଳେ ସେହି କର୍ମ ହିଁ ଆମକୁ ପରମ ଶାନ୍ତି ଆଡ଼କୁ ନେଇଯାଏ।
ସବୁ ଦ୍ୱନ୍ଦ୍ୱ, ଚିନ୍ତା ଓ ସାଂସାରିକ ନିୟମକୁ ଛାଡ଼ି କେବଳ ମୋର ଏକମାତ୍ର ଶରଣାଗତ ହୁଅ। ମୁଁ ତୁମକୁ ସବୁ ପାପ ଓ କଷ୍ଟରୁ ମୁକ୍ତ କରିଦେବି। ତେଣୁ ତୁମେ ଜମାରୁ ଚିନ୍ତା କର ନାହିଁ। ଯେତେବେଳେ ଜଣେ ଭକ୍ତ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ସେହି ପରମାତ୍ମାଙ୍କ ଆଶ୍ରୟ ନିଏ, ସେତେବେଳେ ସେହି ଜଗତର ନାଥ ତାର ଜୀବନର ସବୁ ଭୟ ଦୂର କରି ତାକୁ ନିଜ କୋଳକୁ ଆଉଜାଇ ନିଅନ୍ତି।
ମଣିଷ ନିଜ ଚେଷ୍ଟାରେ ହିଁ ନିଜର ଉଦ୍ଧାର କରିବା ଉଚିତ। କେବେ ବି ନିଜକୁ ନିରାଶ କରି ତଳକୁ ଖସାଇବା କଥା ନୁହେଁ, କାରଣ ଆମର ନିଜ ମନ ହିଁ ଆମର ସବୁଠାରୁ ବଡ଼ ବନ୍ଧୁ ଏବଂ ସେହି ହିଁ ଆମର ସବୁଠାରୁ ବଡ଼ ଶତ୍ରୁ। ଯଦି ମନ ଆମ ନିୟନ୍ତ୍ରଣରେ ଅଛି, ତେବେ ତାହା ମିତ୍ର ସଦୃଶ ଉପରକୁ ଉଠାଇଥାଏ, ଆଉ ଯଦି ମନ ବିପଥଗାମୀ ହୁଏ, ତେବେ ତାହା ଶତ୍ରୁ ପରି ଆମକୁ ତଳକୁ ଖସାଇଦିଏ।
ଯେପରି ଜଣେ ମଣିଷ ନିଜର ପୁରୁଣା ଆଉ ଚିରା ବସ୍ତ୍ରକୁ ସହଜରେ ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରିଥାଏ, ଠିକ୍ ସେହିପରି ଆମ ଭିତରେ ଥିବା କେହି ଆତ୍ମା ମଧ୍ୟ ପୁରୁଣା ଓ ଜୀର୍ଣ୍ଣ ଶରୀରକୁ ତ୍ୟାଗ କରି ଏକ ନୂଆ ଶରୀର ଗ୍ରହଣ କରେ। ଏହି ଶରୀର ତ ମାଟିର, ଯାହା ଦିନେ ନା ଦିନେ ମାଟିରେ ମିଶିଯିବ, କିନ୍ତୁ ଆତ୍ମା ଅମର ଏବଂ ଅବିନାଶୀ ଅଟେ। ତେଣୁ ମୃତ୍ୟୁ ହେଉଛି କେବଳ ଏକ ପରିବର୍ତ୍ତନ, ଜୀବନର ଶେଷ ନୁହେଁ। ଏହି ସତ୍ୟକୁ ବୁଝିଗଲେ ମୃତ୍ୟୁର ସବୁ ଭୟ ମନରୁ ସଦା ପାଇଁ ଦୂର ହୋଇଯାଏ।
ଏହି ସଂସାରରେ କେହି ବି ସମ୍ପୂର୍ଣ୍ଣ ଭାବେ ନିଖୁଣ ବା ସଠିକ୍ ନୁହନ୍ତି। ପ୍ରତିଟି ମଣିଷ ଭିତରେ କିଛି ନା କିଛି ଅଭାବ ନିଶ୍ଚୟ ଥାଏ। ସେଥିପାଇଁ ଅନ୍ୟମାନଙ୍କର ଦୋଷ ତ୍ରୁଟିକୁ ନ ଦେଖି ସେମାନଙ୍କ ଭିତରେ ଥିବା ଭଲ ଗୁଣ ବା ଆଚରଣକୁ ଦେଖି ଏକ ସୁନ୍ଦର ସମ୍ପର୍କ ଗଢ଼ିବା ଉଚିତ।
ଯଦି ଆମେ କେବଳ ଭୁଲ ଖୋଜିବା, ତେବେ ଦୁନିଆରେ ସବୁ ସମ୍ପର୍କ ଭାଙ୍ଗିଯିବ। ପ୍ରକୃତ ସୁଖ ତ ସେତେବେଳେ ମିଳେ, ଯେତେବେଳେ ଆମେ ପରସ୍ପରକୁ ତାଙ୍କର କମି ସହିତ ଆପଣାଇ ନେଉ ଏବଂ ସେମାନଙ୍କୁ ଆଦର କରୁ।
ମାନବ ସମାଜର କଲ୍ୟାଣ କରିବା ହିଁ ଶ୍ରୀମଦ୍ ଭଗବତ ଗୀତାର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ପ୍ରତିଟି ମଣିଷ ନିଜର କର୍ତ୍ତବ୍ୟ ପାଳନ କରିବା ସମୟରେ ମାନବ କଲ୍ୟାଣକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ଉଚିତ। ଯେତେବେଳେ ଆମର କର୍ମ ଅନ୍ୟର ଉପକାର ଏବଂ ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହୁଏ, ସେତେବେଳେ ସେହି କର୍ମ ହିଁ ପ୍ରକୃତ ପୂଜା ପାଲଟିଯାଏ। ଭଗବାନଙ୍କୁ ପାଇବାର ସବୁଠାରୁ ସହଜ ମାର୍ଗ ହେଉଛି ନିଜ ସ୍ୱାର୍ଥକୁ ପଛରେ ପକାଇ ସଂସାରର ସେବା କରିବା ଏବଂ ସମସ୍ତଙ୍କ ମଧ୍ୟରେ ସେହି ପରମାତ୍ମାଙ୍କୁ ଦର୍ଶନ କରିବା। ଏହି ସଂସାରରେ ଯିଏ ଜନ୍ମଗ୍ରହଣ କରିଛି, ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯାହାର ମୃତ୍ୟୁ ହୋଇଛି, ତାର ପୁନର୍ଜନ୍ମ ମଧ୍ୟ ନିଶ୍ଚିତ। ଏହା ହେଉଛି ପ୍ରକୃତିର ସେହି ଅଟଳ ନିୟମ, ଯାହାକୁ କେହି କେବେ ବଦଳାଇ ପାରିବେ ନାହିଁ। ତେଣୁ ଯେଉଁ ସତ୍ୟ ଅପରିହାର୍ଯ୍ୟ ଏବଂ ସୁନିଶ୍ଚିତ, ତାହା ପାଇଁ ଶୋକ ବା ଦୁଃଖ କରିବା ବୃଥା। ଜୀବନର ଏହି ଗତିକୁ ସ୍ୱୀକାର କରି ଅତୀତର ମୋହ ଛାଡ଼ି ନିଜ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ିବା ହିଁ ଜଣେ ଜ୍ଞାନୀ ମଣିଷର ପ୍ରକୃତ ପରିଚୟ। ଯେଉଁ ଭକ୍ତମାନେ ଅନନ୍ୟ ଭାବରେ ସମ୍ପୂର୍ଣ୍ଣ ହୃଦୟର ସହ ମୋର ଧ୍ୟାନ କରନ୍ତି ଏବଂ ସଦାସର୍ବଦା ମୋ ପ୍ରେମରେ ଲୀନ ରହନ୍ତି, ସେମାନଙ୍କର ସମସ୍ତ ଦାୟିତ୍ୱ ମୁଁ ନିଜେ ଗ୍ରହଣ କରେ। ସେମାନଙ୍କ ଜୀବନର ସବୁ ଆବଶ୍ୟକତା ପୂରଣ କରିବା ଏବଂ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବାର ସମ୍ପୂର୍ଣ୍ଣ ଭାର ମୋର। ଯେତେବେଳେ ଜଣେ ଭକ୍ତ ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଚରଣରେ ସମର୍ପଣ କରିଦିଏ, ସେତେବେଳେ ସେହି ଜଗତର ନାଥ ତାକୁ କେବେ ଏକା ଛାଡ଼ନ୍ତି ନାହିଁ ଏବଂ ମାତା ପରି ତାର ସମସ୍ତ ଭାର ବହନ କରନ୍ତି। ଯଦି ତୁମେ ନିଜର ଭୁଲଗୁଡ଼ିକରୁ କିଛି ଶିଖୁଛ, ତେବେ ସେହି ଭୁଲଗୁଡ଼ିକ ଜୀବନରେ ଆଗକୁ ବଢ଼ିବା ପାଇଁ ସିଢ଼ି ସଦୃଶ ବନିଯାଏ। କିନ୍ତୁ ଯଦି ତୁମେ ସେଥିରୁ କିଛି ନ ଶିଖୁଛ, ତେବେ ସେହି ଭୁଲଗୁଡ଼ିକ ଏକ ଗଭୀର ସମୁଦ୍ର ପାଲଟିଯାଏ। ଏବେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ତୁମର। ତୁମକୁ ସେହି ସିଢ଼ି ଦେଇ ଉପରକୁ ଚଢ଼ିବାକୁ ହେବ ନା ସେହି ସମୁଦ୍ରରେ ବୁଡ଼ିଯିବାକୁ ହେବ। ପ୍ରେରଣାର ସବୁଠାରୁ ବଡ଼ ଉତ୍ସ ବା ଉତ୍ସାହ ହେଉଛି ତୁମର ନିଜ ଚିନ୍ତାଧାରା। ସେଥିପାଇଁ ସଦାସର୍ବଦା ବଡ଼ ଚିନ୍ତା କର ଏବଂ ନିଜକୁ ଜିତିବା ପାଇଁ ସବୁବେଳେ ପ୍ରେରିତ କର। ବାହାର ଦୁନିଆ ତୁମକୁ ସେତେବେଳ ପର୍ଯ୍ୟନ୍ତ ହରାଇ ପାରିବ ନାହିଁ, ଯେତେବେଳ ପର୍ଯ୍ୟନ୍ତ ତୁମେ ନିଜ ମନରୁ ହାରି ନ ଯାଇଛ। ଯେତେବେଳେ ତୁମେ ନିଜ ଉପରେ ବିଶ୍ୱାସ ରଖି ପ୍ରତିଦିନ ଆଗକୁ ବଢ଼ିବାକୁ ଚେଷ୍ଟା କରିବ, ସେତେବେଳେ ଦୁନିଆର କୌଣସି ବି ବାଧା ତୁମର ସଫଳତାକୁ ରୋକିପାରିବ ନାହିଁ।
ଭଗବାନ କୁହନ୍ତି, ମୁଁ ସେହିମାନଙ୍କୁ ହିଁ ଜ୍ଞାନ ପ୍ରଦାନ କରେ, ଯେଉଁମାନେ ସଦାସର୍ବଦା ମୋ ସହ ଜଡ଼ିତ ରହନ୍ତି ଏବଂ ମୋତେ ନିଷ୍କପଟ ପ୍ରେମ କରନ୍ତି। ଯେତେବେଳେ ଭକ୍ତର ମନରେ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଆସିଯାଏ, ସେତେବେଳେ ଭଗବାନ ନିଜେ ତାର ପଥ ପ୍ରଦର୍ଶକ ସାଜନ୍ତି। ଈଶ୍ୱରଙ୍କ ପ୍ରେମ ହିଁ ସେହି ଶକ୍ତି, ଯାହା ମନର ସବୁ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଜଳାଇ ଦେଇଥାଏ। ଭକ୍ତିରେ ହିଁ ପରମ ଜ୍ଞାନ ଲୁଚି ରହିଥାଏ।
ସଦାସର୍ବଦା ମନେ ରଖ, ଜୀବନରେ ସବୁଠାରୁ ସୁନ୍ଦର ଦିନଗୁଡ଼ିକୁ ପାଇବା ପାଇଁ ସବୁଠାରୁ ଖରାପ ଦିନଗୁଡ଼ିକ ସହ ଲଢ଼ିବାକୁ ପଡ଼ିଥାଏ। ଅନ୍ଧାର ରାତି ପରେ ହିଁ ସୂର୍ଯ୍ୟୋଦୟର ସୁନେଲି ଆଲୋକ ମିଳେ। ଆଜିର ସଂଘର୍ଷ ହିଁ ଆସନ୍ତାକାଲିର ସଫଳତା ସାଜିବ। ତେଣୁ କେବେ ହେଲେ ହାର ମାନ ନାହିଁ। ଧୈର୍ଯ୍ୟ ଏବଂ ସାହସ ସହ ପରିସ୍ଥିତିର ସାମ୍ନା କରିବା ହିଁ ଜୀବନର ପ୍ରକୃତ ବିଜୟ। ପ୍ରତ୍ୟେକ ବୁଦ୍ଧିମାନ ବ୍ୟକ୍ତି କ୍ରୋଧ ଏବଂ ଲୋଭକୁ ତ୍ୟାଗ କରିବା ଉଚିତ, କାରଣ ଏହାଦ୍ୱାରା ଆତ୍ମାର ପତନ ହୋଇଥାଏ। କ୍ରୋଧ ମଣିଷର ବିବେକକୁ ନଷ୍ଟ କରିଦିଏ ଏବଂ ଲୋଭ ତାକୁ ଭୁଲ ପଥକୁ ନେଇଯାଏ। ଯେଉଁମାନେ ଜୀବନରେ ପ୍ରକୃତ ଶାନ୍ତି ଓ ଉନ୍ନତି ଚାହାନ୍ତି, ସେମାନେ ଏହି ଦୁଇଟି ଶତ୍ରୁଠାରୁ ସଦା ଦୂରରେ ରହିବା ଆବଶ୍ୟକ। ମନକୁ ଏହି ବିକାରରୁ ମୁକ୍ତ ରଖିବା ହିଁ ପ୍ରକୃତ ସଂଯମ ଓ ଜ୍ଞାନର ଲକ୍ଷଣ। ଯେଉଁ ମଣିଷ ନିଜର ସମସ୍ତ ଇଚ୍ଛା ଓ କାମନାକୁ ତ୍ୟାଗ କରିଦିଏ, ସିଏ ହିଁ ପ୍ରକୃତ ଶାନ୍ତି ପ୍ରାପ୍ତ ହୁଏ। ସଂସାରର ସବୁ ଦୁଃଖର ମୂଳ କାରଣ ହେଉଛି ଆମର ଅସୀମ ଆଶା ଓ ମୋହ। ଯେତେବେଳେ ମନ ସବୁ ପ୍ରକାରର ଲାଳସା ଏବଂ ମୁଁ ଓ ମୋର ଭାବନାରୁ ମୁକ୍ତ ହୋଇଯାଏ, ସେତେବେଳେ ଭିତରେ ଏକ ଅପୂର୍ବ ଆନନ୍ଦର ସୃଷ୍ଟି ହୁଏ। ଇଚ୍ଛାର ଶେଷ ହିଁ ପରମ ଶାନ୍ତିର ଆରମ୍ଭ ଅଟେ। ଜୀବନର ପ୍ରକୃତ ଉଦ୍ଦେଶ୍ୟ ହେଉଛି ନିଜ ଆତ୍ମାକୁ ଜାଣିବା ଏବଂ ବ୍ରହ୍ମଙ୍କ ସହ ଏକାକାର ହେବା। ଏହି ଶରୀର କେବଳ ଏକ ମାଧ୍ୟମ, କିନ୍ତୁ ଆମ ଭିତରେ ଥିବା ଆତ୍ମା ସେହି ପରମାତ୍ମାର ହିଁ ଏକ ଅଂଶ।
ଯେତେବେଳେ ମଣିଷ ଅଜ୍ଞାନତାର ଅନ୍ଧକାରକୁ ପାର କରି ନିଜର ପ୍ରକୃତ ସ୍ୱରୂପକୁ ଚିହ୍ନିପାରେ, ସେତେବେଳେ ଜୀବାତ୍ମା ଓ ପରମାତ୍ମାର ମିଳନ ହୁଏ। ଏହି ମିଳନ ହିଁ ଜୀବନର ଚରମ ସତ୍ୟ ଏବଂ ମୁକ୍ତିର ପରମ ମାର୍ଗ।
ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ସିଏ, ଯିଏ ସଫଳତା ମିଳିଲେ ଅହଙ୍କାର କରେ ନାହିଁ ଏବଂ ଅସଫଳତାରେ ଦୁଃଖରେ ବୁଡ଼ିଯାଏ ନାହିଁ। ଜୀବନର ସୁଖ, ଦୁଃଖ ଓ ଜୟ ପରାଜୟକୁ ସମାନ ଭାବରେ ଗ୍ରହଣ କରିବା ହିଁ ପ୍ରକୃତ ଜ୍ଞାନର ଲକ୍ଷଣ। ଯେତେବେଳେ ମଣିଷ ପରିସ୍ଥିତିର ଦାସ ନ ହୋଇ ନିଜ ମନକୁ ସ୍ଥିର ରଖେ, ସେତେବେଳେ ସେ ସଂସାରର ସବୁ ସଂଘର୍ଷକୁ ସହଜରେ ପାର କରିଯାଏ। ଏହି ସମତା ହିଁ ମନକୁ ସର୍ବଦା ଶାନ୍ତ ଓ ପ୍ରସନ୍ନ ରଖିଥାଏ।